ଅଗ୍ନିକୁ ସାକ୍ଷୀ ରଖି ପରସ୍ପରର ହାତ ଧରିଥିଲେ। ଜୀବନ ଯୁଦ୍ଧରେ ମିଶି ଲଢ଼ିବେ ବୋଲି ଶପଥ ନେଇଥିଲେ। ଜଣକ ପାଇଁ ଆଉ ଅନ୍ୟ ଜଣେ ଥିଲା ଅଧୁରା। ହେଲେ ସ୍ୱାମୀ ଅପେକ୍ଷା ଦିଅର ଦିଶିଲା ସୁନ୍ଦର। ଶେଷରେ ହିତାହିତ ଜ୍ଞାନ ଭୁଲିଗଲା ମହିଳା। ନିଜ ହାତରେ ପୋଛିଦେଲା ମଥା ସିନ୍ଦୁର। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ନୟାରଙ୍ଗା ମାଟିଆ ଗାଁ କଥା। ନୟାରଙ୍ଗା ମାଟିଆ ଗାଁର ରାଇସେନ ମୁର୍ମୁ ନିକଟସ୍ଥ ହାତୀଗଡ଼ା ଗାଁର ପାନ ମୁର୍ମୁକୁ 10 ବର୍ଷ ତଳେ ବିବାହ କରିଥିଲା। ଅଗ୍ନିକୁ ସାକ୍ଷୀ ରଖି ପରସ୍ପରର ହାତ ଧରିଥିଲେ। ଜୀବନ ଯୁଦ୍ଧରେ ମିଶି ଲଢ଼ିବେ ବୋଲି ଶପଥ ନେଇଥିଲେ। ଜଣକ ପାଇଁ ଆଉ ଅନ୍ୟ ଜଣେ ଥିଲା ଅଧୁରା। ବେଶ୍ ଭଲରେ ଗଡ଼ି ଚାଲିଥିଲା ଏହି ଦମ୍ପତିଙ୍କ ସଂସାର ରଥ। ସେମାନଙ୍କ ପ୍ରେମର ପ୍ରତୀକ ଥିଲା ଝିଅ, ଯାହାକୁ ଏବେ 8 ବର୍ଷ। ହଠାତ୍ ରାଇସେନ ଓ ପାନଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ମତାନ୍ତର। ସ୍ତ୍ରୀ ପାନକୁ ଜୀବନଠୁ ଅଧିକ ଭଲ ପାଉଥିବା ରାଇସେନ ଜାଣିନଥିଲା, ଯାହାକୁ ସେ ମନପ୍ରାଣ ଦେଇ ବିଶ୍ୱାସ କରୁଛି, ଦିନେ ସେ ଦଂଶନ କରିବ। ରାଇସେନର ମାମୁଁ ପୁଅ ଭାଇ ଚନ୍ଦ୍ରମୋହନ ହେମ୍ବ୍ରମ ଓ ଭାଉଜ ପାନଙ୍କ ମଧ୍ୟରେ ଧୀରେ ଧୀରେ ଗଢ଼ି ଉଠିଥିଲା ସମ୍ପର୍କ। ଦିଅର ଚନ୍ଦ୍ରମୋହନଙ୍କ ପ୍ରେମ ଆଗରେ ସ୍ୱାମୀ ରାଇସେନ ତୁଚ୍ଛ ବୋଲି ଭାବି ନେଇଥିଲା ପାନ। ଭୁଲି ଯାଇଥିଲା ହିତାହିତ ଜ୍ଞାନ। ସୋମବାର ରାତିରେ ଚନ୍ଦ୍ରମୋହନ ଓ ରାଇସେନଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ପରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ପ୍ରେମିକ ଦିଅର ସପକ୍ଷରେ ରହି ସ୍ୱାମୀ ରାଇସେନକୁ କାଠ ଫାଳିଆରେ ବାଡ଼େଇ ବାଡ଼େଇ ବେହୋସ କରିଦେଇଥିଲା ପାନ। ରକ୍ତ ଜୁଡ଼ୁବୁଡ଼ୁ ରାଇସେନକୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଓ ପରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ରାଇସେନକୁ ମୃତ ଘୋଷଣା କରିଥିଲେ। ପ୍ରାଥମିକ ତଦନ୍ତରୁ ଏହା ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ପୋଲିସ ସନ୍ଦେହ କରି ତଦନ୍ତ ଜାରି ରଖିଛି। ଏବେ ସେମାନେ ପୋଲିସ ହେଫାଜତରେ। ତେବେ ଚନ୍ଦ୍ରମୋହନ ଓ ପାନ କ'ଣ କହୁଛନ୍ତି, ଶୁଣନ୍ତୁ।
ଦେଖିଥିଲି, ସେମାନେ ଧରାଧରି ହେଇଛନ୍ତି, ମାନେ ଜାଙ୍କାମାଟା ନାଗୁଛନ୍ତି। ହଁ, ଛଡ଼େଇଥିନି ପରା, ସେ ମୋତେ ଇଏ ଖେଦିଲେ ମୋର ସ୍ୱାମୀ। ହଁ। ତାପରେ ତ ମାନେ ଇଏ ହେଇଛନ୍ତି। ତାପରେ ଘରକୁ ସେ ଗଲେ, ଘରକୁ ଗଲେ, ମୁଁ ଦେଖିଲି ରକ୍ତରେ ମାନେ ପୁରା ଇଏ ହେଇଛନ୍ତି, ଭିଜି ଯାଇଛନ୍ତି। ଉଦୁଳାରେ ସ୍ଲେନ୍ ଲାଗିଥିଲା, ଇଞ୍ଜେକ୍ସନ୍ ସେଇଟା ସରିଲାନି, କଟିଗଲେ।
ସିଏ କହିଲା ଶୀଘ୍ର ଟିକେ ପୂଜା ହେଲାନି, ହଁ, ଟିକେ ଲେଟ୍ ହୋଇ ସେମିତି ହେଇଛି। ଆଉ ଇଏ ମାମଳ ପୂଜାଟା ବାଡ଼ିରେ ପିଟିଲେ ବୋଧେ। ଆଉ ହଁ ଆଜ୍ଞା ସାର୍, ମୁଣ୍ଡରେ ବାଜିଛି, ଆଉ ମୁଣ୍ଡ ଇଏ ହେଇଛି, ଫାଟିଛି ମାନେ ଆଉ।
ଗତକାଲି ଉକ୍ତ ଗ୍ରାମରେ ପୂଜା ଚାଲିଥିଲା ବେଳେ ଚନ୍ଦ୍ରମୋହନ ମୁର୍ମୁ ଏବଂ ରାଇସେନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଝଗଡ଼ାର କେନ୍ଦ୍ର ହେବା ପରେ ରାଇସେନଙ୍କର ସ୍ତ୍ରୀ ପାନ ମୁର୍ମୁ ରାଇସେନକୁ ଏକ କାଠ ଫାଳିଆରେ ପ୍ରହାର କରିଥିଲେ। ଏ ନେଇ ଉଦଳା ପୋଲିସ ତଦନ୍ତ କରିବା ପରେ ଆଜି ପାନ ମୁର୍ମୁ ଏବଂ ଚନ୍ଦ୍ରମୋହନଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ତେବେ ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।